ବିଶାଳକାୟ କର୍ମୀ ସମ୍ମିଳନୀରେ ଯୋଗ ଦେଲେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଧାମନଗର ଛକ ଜାତୀୟ ରାଜପଥ ନିକଟରେ ଥିବା ଇଡ଼କୋ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଲେ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ। ସଭାରେ ଉପସ୍ଥିତ ଥିବା ହଜାର ହଜାର ବିଜେଡି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଦୀର୍ଘ ବର୍ଷ ଧରି ନବୀନ ସରକାର ଶାସନରେ ହୋଇଥିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବିଷୟରେ ଭାଷଣରେ କହିବା ସହିତ ଉଭୟ ଲୋକସଭା ଓ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରୁଥିବା ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଜ ଭାଷଣ ମାଧ୍ୟମରେ ସଭାରେ ଉପସ୍ଥିତ ଥିବା ବିଜୁ ଜନତା ଦଳର କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର 7ଟି ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତାମାନଙ୍କ ସହିତ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଶୀର୍ବାଦ ଟିକେ ଦରକାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିକାଶକୁ ଷଷ୍ଠ ଥାନା ପହଞ୍ଚାଇବା ପାଇଁ। ଏତିକି କହି ମୋ ବକ୍ତବ୍ୟ ରଖୁଛି ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗିଥିଲା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତା ଦ୍ୱାରା ଓଡ଼ିଶାବାସୀ ଲାଭବାନ ହେଉଛନ୍ତି ଏବଂ ଓଡ଼ିଶାବାସୀ ସେଥିରେ ଅନୁପ୍ରାଣିତ ହେଇଛନ୍ତି ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଡିସାଇଡ଼୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା। ଏବଂ ବହୁ ସଂଖ୍ୟାରେ ଏଠାରେ ଯେଉଁ ସଂସଦୀୟ କ୍ଷେତ୍ର ଭଦ୍ରକରେ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଯୋଗାଇ ଜିତାଇବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟା ଯୋଜନା ବର୍ତ୍ତମାନ ଇଏ ଡିକ୍ଲେୟାର କରିକି ଗଲେ କି ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ କରିବେ, ସେ ବାବଦରେ?
ପ୍ରଥମ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 100 ୟୁନିଟ୍ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସମସ୍ତ ସବୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବେ। ବିଜୁଳି ବିଲ୍ ଆଉ ଆସନ୍ତା ଜୁଲାଇ ମାସଠୁ ଦେବାକୁ ପଡ଼ିବ ନାହିଁ। ବିଜୁ ଜନତା ଦଳ ସରକାର ଗଠନ କରିବା ପରଠୁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବିଏସ୍କେୱାଇର ସମସ୍ତ ଜନସାଧାରଣ ଅନ୍ତର୍ଭୁକ୍ତ ହେବେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସଞ୍ଜୀବନୀ ଭାବରେ କାମ କରୁଥିଲା ବିଏସ୍କେୱାଇ କାର୍ଡ଼। ଆଗାମୀ ଦିନରେ ସମସ୍ତଙ୍କ ପାଇଁ ସେଇଟା ଲାଗୁ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଆଶୀର୍ବାଦ କରିବେ ଏବଂ ସଂସଦୀୟ କ୍ଷେତ୍ରରେ ଆଜି ଆମକୁ ଆସି ଯେଉଁ ଆଶୀର୍ବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ପ୍ରାର୍ଥୀ ବିଜୟ ଲାଭ କରିବେ, ସାଂସଦ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିବେ। ଏବଂ ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଶୀର୍ବାଦ ଦେଲେ ଏବଂ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ମଧ୍ୟ ଆଶୀର୍ବାଦ ଦେଲେ, ଆମେ ବିଜୟର ମୁକୁଟ ପିନ୍ଧିବୁ।
ଆପଣମାନେ ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଆଶାର ଭରସା, ସମସ୍ତଙ୍କ ପରିବାର ବୋଲି ଭାବିଛନ୍ତି, ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନ ଯାହା ହେବ, ଇଏ ଗୋଟେ ପରିବାର ଭଳିଆ ଏଠି ଚାଲିଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସମ୍ପର୍କ। ଭଦ୍ରକରେ ମୁଁ ଯେଉଁ ବିକାଶ କରିଥିଲି, ଆଜି ମୁଁ ଗର୍ବର ସହିତ ଭଦ୍ରକରେ ଯେଉଁ ବିକାଶ କରିଥିଲି, ଆଜି ସେ ଗର୍ବ ସହିତ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହୋଇଥିଲା। ଏବଂ ଆଜି ମୁଁ ଏଠି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଆସିଛି, ମୋତେ ବହୁ ଖୁସିରେ ଲୋକମାନେ ଗ୍ରହଣ କରିଛନ୍ତି। ଏବଂ ପାଣ୍ଡିଆନ ସାର୍ ଆପଣ ଦେଖିଥିବେ କିପରି ତାଙ୍କ ଭାଷଣରେ ଭଦ୍ରକ କ'ଣ କ'ଣ ହେଇଛି ସବୁ କହିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକର ବିକାଶ ଏବଂ ମୁଁ ଯେଉଁ ଆଜି ପ୍ରତିଶ୍ରୁତି ନେଇଛି ଭଣ୍ଡାରୀପୋଖରୀର ବିକାଶକୁ ଯେପରି ଭଦ୍ରକ କରିଥିଲି 5 ବର୍ଷ ଭିତରେ, ସେଇଭଳି ଭଣ୍ଡାରୀପୋଖରୀର ବିକାଶକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇବି ଏବଂ ସେଠୁ ମଧ୍ୟ ଯାହା ଅର୍ଥ ହେବ ସାର୍ ମୋତେ ନିଶ୍ଚିତ ତାକୁ ଏଇ ନିର୍ବାଚନ ମଣ୍ଡଳୀ ଦେବେ।
ପ୍ରବଳ ଖରା ସବୁ ଯେତିକି ଜନସମାଗମ ହେଇଥିଲା ସାର୍, ଭୋଟ କନଭର୍ଟ ହେବ?
200% କନଭର୍ଟ ହେବ। ଯିଏ ଯେତେ ଭଲ ପାଏ ନା, ଭଲ ପାଇବା ପାଖରେ ଖରା ବର୍ଷା ଶୀତ ନଥାଏ। ଇଏ ହେଉଛି ଭଲ ପାଇବାର ସମ୍ପର୍କ। ଇଏ ଭଲ ପାଇବା ସମ୍ପର୍କରେ ଆଜି ଆପଣ ଦେଖନ୍ତୁ, 50,000 ଉର୍ଦ୍ଧ୍ୱ ଲୋକ ପାଛୋଟି ଆସିଥିଲେ। ଇଏ ହେଉଛି ସ୍ନେହ, ମମତା, ଶ୍ରଦ୍ଧା ଏବଂ ଭଲ ପାଇବାର ସମ୍ପର୍କ। ନମସ୍କାର।
Bureau report, Odisha News 18।